ରେଢାଖୋଲ ବ୍ଲକର ବଡ଼ମାଲ ପଞ୍ଚାୟତର ଦେବାହାଲି ଗାଁକେ ଯାଇଥିବାର ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ଖରାପ ହୋଇପଡ଼ିছে। ବର୍ଷା ହେଲେ କାଦୋ ପଚପଚ ରାସ୍ତା ଆର୍ ନାଲେ ବଏଡ଼ ପାନ୍ ଲାଗି ପୁରାପୁରି ଗାଁ ବିଚ୍ଛିନ୍ନ ହେଇଯାଉଛେ। ପ୍ରାୟ 45 କୁଟୁମ୍ବର 200ନୁ ଅଏଧକା ଲୋକଙ୍କର ଯାନାଆନା, ଚିକିତ୍ସା, ପାଠପଢ଼ା ଆର୍ ସରକାରୀ ସେବା ପାଇବାର ନୁ ଇମାନେ ବଞ୍ଚିତ ହେଇକରି ରହୁଛନ୍। ଆମ୍ବୁଲାନ୍ସ ଗାଁକେ ପହଞ୍ଚି ନାଇଁ ପାରୁଥିବାର ବେଲକେ ରୋଗୀକେ ଖଟିଆନେ ବୁହି ଆନବାରକେ ପଡୁଛେ। ଗଲା ବଡ଼ା ବଛର ଧରିକରି ରାସ୍ତା ନିର୍ମାଣ ଦାବି ହେଉଥିଲେ ଭିଲ୍ ଏବେ ତକ୍ ପ୍ରଶାସନ ଆଡୁ କେନ୍ସି ସ୍ଥାୟୀ ପଦକ୍ଷେପ ନିଆ ନାଇଁ ଯିବାର। ଇନେଇ କରି ଅଧିକା ସୂଚନା ଦେଇଛନ୍ ଆମର ରେଢାଖୋଲ ପ୍ରତିନିଧି ସୁଶାନ୍ତ ନାଗ।
ରାଜ୍ୟ ସରକାରଙ୍କ ତରଫନୁ ଗ୍ରାମାଞ୍ଚଳର ଗମନାଗମନ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ, ହେଲେ ରେଢାଖୋଲ ଉପଖଣ୍ଡ ବଡ଼ମାଲ ପଞ୍ଚାୟତର ଦେବାହାଲି ଗାଁ ଯେନ୍ ଲୋକମାନେ ରହିଛନ୍, ଯିବା ଆସିବାରେ ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସବୁଆଡେ କାଦୁଆ ପଚପଚ ରାସ୍ତା, ଯିବାର ଆସିବାରେ ବହୁତ ଅସୁବିଧା ହଉଛେ। ଇଟାକେ ନେଇକିନା ଆସୁନ୍ ଆଉ ଅଧିକା ଟିକେ ଜାନମା କାଣା ଅସୁବିଧା ହଉଛେ ଆପଣ।
ଦେଖୁନ୍ ଆଜ୍ଞା, ଆମର ଇଆଡ଼େ ପଞ୍ଚାୟତ ଯିବା ଲାଗି ରାସ୍ତା ନାହିଁ, ଯାଇ ପାନି ଜୋର ଇଆଡ଼େ ନାଳ ହଉଛେ, କେନ୍ସି ଛୁଆମାନେ ପଢି ପାରୁନାହାନ୍ତି। 5 ବର୍ଷ ହେଲାନ ସରକାରକେ ଜଣାଉଛୁ, ସେ ସରକାର କିଛି ଆମର ଶୁଣୁନାହାନ୍ତି।
କେତେ ଲୋକ ରହୁଛନ୍ତି ନା?
ଦିନ ଆମେ ହାରାହାରି 200 ଲୋକ ରହୁଛୁ।
200 ଲୋକ ରହୁଛନ୍ତି।
ଖରା ଦିନ ତ ପଲେଇ ଯାଉଛୁ ଯେନ୍ତା ସେନ୍ତା କରି। ବର୍ଷା ହେଲେ ପଞ୍ଚାୟତକେ ଯିବାର ଲାଗି ପଡ଼ିଲେ ଏଇ ବାଟ କିନ୍ଦିରି ଆମର 13 କିଲୋମିଟର ପଡ଼ିଯାଉଛି। ଆର୍ ଖଇଟା ରାସ୍ତାରେ ଯଦି ଯାଇଥିତୁ କମ୍ ଟିକେ ପଡ଼ବା, 5 କିଲୋମିଟର ଖଣ୍ଡ।
ହଁ, ଏବେ ରାସ୍ତାର ଅସୁବିଧା କାଣା ହେଇଛେ?
ଏବେ ରାସ୍ତା ଇ ବାଟ ଖଇଟା ବାଟୁ ଗଲେ ବି ଯେନ୍ ପ୍ରୋବ୍ଲେମ ଅଛି, ଏଇ ଲଠପାଲି ସାଇବେନିକେ ବାହାରିଲେ ବି ସେ ପ୍ରୋବ୍ଲେମ।
ବହୁତ ଅସୁବିଧା ହଉଛି ଆଜ୍ଞା। ଏ ଗାଁଟା ଆକ୍ଚୁଆଲି ପଞ୍ଚାୟତ ହେଡକ୍ୱାର୍ଟରରୁ 5 କିଲୋମିଟର ହେବା, କିନ୍ତୁ ବୁଲିକି ଏମାନଙ୍କୁ 13 କିଲୋମିଟର ଯିବାକୁ ପଡୁଛେ। ଯେନ୍ 13 କିଲୋମିଟର ଯିବାକୁ ପଡୁଛେ, ସେଥିରେ ବି କିଛି ନାହିଁ, ସେମାନେ ସେ କଷ୍ଟ ସହିବା ଲାଗି ରାଜି ଅଛନ୍, କିନ୍ତୁ ସେଇଟା ବି ମାନେ ଗୋଟେ ଭଲ ରାସ୍ତା ନାଇଁନ, କାଦୁଅ ପଚପଚ ରାସ୍ତା। ଏ ସମ୍ପର୍କରେ ଆମେ ବହୁତ ଥର ଦାବି କରିଛୁ, ଆରଡି ବିଭାଗକେ ଆମେ ଦାବି କରିଛୁ। ଆଉ ଗତ ବର୍ଷ ଏଇ ବାବଦରେ ସର୍ଭେ ବି ହେଇଛେ, ଆଜି ହେବା କାଲି ହେବା କହୁଛନ୍, କିନ୍ତୁ ଆମର ସବୁ ତ ସେ ଫାଇଲ ତଲେ ଚାପି ହେଇକି ରହିଯାଉଛି କି କାଣା ହଉଛି, ଆମେ ସେ ବାବଦରେ କିଛି ଅବଗତ ହେଇନାଇଁ ପାରୁ।
ଏ ଅଭିଯୋଗକେ ନେଇକିନା ଆସୁନ୍ ସିଧାସଳଖ ଟିକେ କଥା ହମା ବଡ଼ମାଲ ଯେନ୍ ସରପଞ୍ଚ ଅଛନ୍ ତାଙ୍କର ସାଙ୍ଗେ।
ରାସ୍ତା ନାହିଁ, ଆଉ ଲଠପାଲିଠୁ ଦେବାହାଲି ଯିବା ଲାଗି ବହୁତ କଷ୍ଟ ଆଜ୍ଞା। ଟିକେ ବର୍ଷା ହେଇଗଲେ ବି ଆଉ ଯାତାୟାତ କରିବା ଲାଗି ବହୁତ କଷ୍ଟ।
ଏ ସମସ୍ୟାକେ ନେଇକିନା ଆସୁନ୍ ସିଧାସଳଖ ଟିକେ କଥା ହମା ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତଙ୍କ ସାଙ୍ଗେ।
ବିଡିଓଙ୍କ ସହିତ ଏ ବିଷୟରେ ଡିସ୍କସନ କରୁଥିଲୁ, ତ ଯୋଉଟାକୁ କି ଇନ୍ ଲଙ୍ଗ ରନ୍ ଆରଡି କୁ ହ୍ୟାଣ୍ଡ ଓଭର କରିବା ପାଇଁ ତାଙ୍କର ପ୍ଲାନ୍ ଅଛି। ବଟ୍ ଇନିସିଆଲ ଫେଜରେ ସେଇ ରୋଡଟାକୁ ପୁରା ଡିଟେଲ, ବର୍ତ୍ତମାନ ବର୍ଷା ଦିନଟା କିପରି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ ତା ପାଇଁ ପଦକ୍ଷେପ ନେବାକୁ ବିଡିଓଙ୍କୁ ଡାଇରେକ୍ସନ ଦେଇଛି।
ଗାଁର ସମସ୍ୟାକେ ନେଇକିନା ପ୍ରଶାସନ କେତେ ଦୃଷ୍ଟି ଦଉଛେ, କେତେ ପଦକ୍ଷେପ ନେଉଛେ, ଆଗାମୀ ଦିନରେ ତାକେ ଦେଖିବାକୁ ବାକି ରହିଲା। ରେଢାଖୋଲ ଦେବାହାଲି ଗାଁନୁ ସୁଶାନ୍ତ କୁମାର ନାଗ, ଓଟିଭି।